ସୋନି ଦେଇ ବାହାଘର ପାଇଁ ଖଟା ହେଉଛି ରେଡ଼ି।
ଖଟା ହଉଛି।
ଆଉ ୟା ବାହାଘର ପାଇଁ?
ସିଏ ଆଣିବ ନା।
ସୋନି ମୋତେ ଫୋନ୍ କରି କହୁଛି, ମୋ ମୋବାଇଲଟା ଆଣିକି ତୁମେ ଯେଉଁ କବଡ଼ ଭିତରେ ରଖିଛ, ରାତି ଅଧରେ ମୁଁ ଯେଉଁ ଛଟପଟ ହେଉଛି ଟିକେ କଥା ହେବା ବୋଲି, କାହିଁକି? Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଟିକେ ଖରା ହେଇଯାଇଛି। ବହୁତ ଦୁଃଖରେ ମୁଁ କହୁଛି ଖରା ହେଇଯାଇଛି ବୋଲି। ଦେଖୁଛ ପାଗ। ଗୁଡ଼୍ ମର୍ଣ୍ଣିଂ। ମୋ ଅପେକ୍ଷାରେ ଇଏ ଥିଲା। ଗୁଡ଼୍ ମର୍ଣ୍ଣିଂ ପଢ଼ାଇ କତୁରୀ, ଗୁଡ଼୍ ମର୍ଣ୍ଣିଂ। କ'ଣ ଖବର?
ଭଲ ସବୁ।
ଭଲ?
ବହୁତ ଭଲ।
ଆଉ ତମର କ'ଣ ଖରାପ ହେଇଥାନ୍ତା କି? ତମେ କ'ଣ ଡିପ୍ରେସନରେ ଅଛ?
ନା।
ଟିଙ୍ଗୁଆଇ ଡିପ୍ରେସନରେ ଅଛି। ଟିଙ୍ଗୁଆଇ ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଓଡ୍ସ ଆଇଡଲ୍, ଗୁଡ଼୍ ମର୍ଣ୍ଣିଂ। ଏରା କ'ଣ ସବୁ ପାଣି ପାଣି ଦେଖାଯାଉଛି ରେ?
ଆଜି ଘର ପୋଛା ହେଲା ବା।
କାଇଁ?
ଧୁଆ ହେଲା।
କାଇଁ?
ଆଜି ସୁଧାର ନୁହଁ କି?
ଓହୋ ହୋ, ଆମର ଯେଉଁ ଅଣସୁଧିଆ ହେଇଥିଲା ତାର ଶେଷ ଦିନ, ସେଥିପାଇଁ ବୋଉ ସବୁ ଘର ଧୁଆ ଧୁଇ କରୁଛି ସକାଳୁ। ମୋ ବୋଉ ଜୁସ୍ ରେଡ଼ି କରିଦେଇଛି, ଫଟାଫଟ ଫ୍ରେଶ୍ ହେଇଯା। ଆଜି ଏତେ ଜୋରେ ଖରା ହେଉଛି, କିନ୍ତୁ ୟାର ଆମର ଗୋଟେ ପ୍ଲାନ୍ ହେଇଛି କ'ଣ ନା ଫଟୋ ସୁଟ୍ କରିବାକୁ ଯିବା ପାଇଁ। ମୁଁ ଅଲରେଡ଼ି କହିବି ଦେଇଛି। ତପନ ସେପଟେ ୱେଟ୍ କରିଛି, ପ୍ରସାଦ କ'ଣ କରିବି ମୁଁ ଜାଣିପାରୁନି କିଛି। ମନା କଲେ ତ ଖରାପ ଭାବିବେ। ଦେଖାଯାଉ, ଆଗ ଫ୍ରେଶ୍ ଟିକେ ହେଇଯାଏ, ସବୁ କାମ ସରୁ। ଭରି ଦେ ସବୁରେ କଳସ। ଆରେ କିଏ ବଇଛି ଭିତରେ? ତୁ ବଇଛୁ? ସେଇ ଖୁସିରେ ଲାଇଟ୍ଟା ବନ୍ଦ କରିଦେଉଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଏ ବନ୍ଦନା ଦେବୀ, ଗୁଡ୍ ମର୍ଣ୍ଣିଂ।
ସକାଳୁ ପାଟି କରନା। ରାତିରେ ନେଲା, ଏସିରେ ଶୁଆଇ ନେଲା, ସକାଳୁ ମୋ ଅଣ୍ଟା ଗଣ୍ଠି ସବୁ ହଲୁନି।
ଏ ଭାଇ।
ତାପରେ ସକାଳୁ ସବୁ ଯାକ ଆଜି ପା ପୋଛା ପୋଛା, ଧୁଆ ଧୁଇ, ଘର ପୋଛା ହଉଛି। ତ କେଥର କହିଲି ସେପଟୁ ସଜାଡ଼ିଛି, ଆଲଣା ନେଇଛି ସେପଟୁ ଥୁଅ ବୋଲି।
କରିଦେ।
ଯୋଉ ଗୋଟେ ବସିଛୁ, ଉଠୁନୁ।
ଏ ମୋ ଧଣ୍ଡା ପୁରା କରିଦେଉଛି।
ମୋ ଦିହଟା ଫ୍ରି ଥିଲା, ବେଶୀ ଅଣ୍ଟା ଦରଜ ହେଲେ।
ଏ କାହିଁକି ତୁ ଏସି କ'ଣ ସେ ଆରେ ସେ କବାଟ ଖୋଲି କ'ଣ?
ଭାଗବତ ବୋଲି ଆଉ ଡାକିଛି। ଗାଧେଇବା ପିଲା ସେଠୁ ଆଇଯିବ, ତୋ ହାତରେ ମୁଁ ଲାଗିଲି ସେ ଲାଗିବ।
ତା ଦୋଷ ପ୍ରବଳ ମୁଁ ଦେଖିଲି।
ତୁ ତ ସତ କଥା, ଆଉ ଟିକିଏ ଇସାରା ପାଇଲେ ଉଠୁଛୁ ଆଉ।
ହଁ ବା, କାଲି ଶାନ୍ତିରେ ଶୋଇଛି, ଗୋଡ଼ ଉପରେ ଗୋଡ଼ ପକେଇ ମୁଁ।
ରାତିରେ ତ ମୁଁ ଶୋଇଛି, ମୋ ଗୋଟିଏ କରମାଡ଼ି ସଇଲା, ବେଡସିଟ୍ କେଳରେ ଘୁରି ବୁଲି ସକାଳୁ ଉଠି ପାରିବି।
ଆରେ କାହିଁ ତୁ? ଆଉ ବୋଉ, ଇଏ ଶୁଣ, ମୁଁ ଚୁଙ୍ଗୁଡ଼ିଟା ନେଇକି ଆଉଛି।
ଆଉ ଗୋଟେ କଥା କହିବି, ସେ ଘରେ ଯୋଉ ନାଇ ନାର ସବୁ, ମୁଁ ଘର ଟିକେ ପୋଛି ପାରୁଛି?
ଏ ସେ ସବୁ ତୁ ତା ହାତ ମାରନା ତା ଦେହରେ, ସେ ଯେଉଁ ଇଲେକ୍ଟ୍ରିକ୍ ଜିନିଷ।
ଘରଗୁଡ଼ା ସବୁ ଧୁଆ ଧୁଇ ପୋଛା ପୋଛି ହଉନି।
ଖରାପ ହେଇଯିବ ବୋଉ।
ଖରାପ ହେଇଯିବ? ସେ ଘର କଣ ଖତ କଥା ହବ?
ଖତ କଥା ନୁହଁ, ତାକୁ ଧୀରେ ଧୀରେ କେତେବେଳେ କେମିତି କରିବା। ମୁଁ କ'ଣ ଆଣିବି କହ, ଚୁଙ୍ଗୁଡ଼ି?
ହଁ।
ହଉ, ଚୁଙ୍ଗୁଡ଼ି କେତେ ଆଣିବି?
ଦେଖିକି ଆଣିବୁ।
ପଢ଼ାଇ, ବିଏମଡବ୍ଲ୍ୟୁରେ ଚୁଙ୍ଗୁଡ଼ି ଆସିବ, ବିଏମଡବ୍ଲ୍ୟୁରେ।
ହଁ।
ଆଁ ବୋଉ?
ପୁରା ଗୁଣ୍ଡ।
କ'ଣ କହିଲୁ?
ପୁରା ଛୋଟ ଚୁଙ୍ଗୁଡ଼ି, ବଡ଼ ବଡ଼ ଭାତିରିଆ ଲାଗୁଛି ମତେ ଭଲ।
ପୁରା ଗୁଣ୍ଡ ଚୁଙ୍ଗୁଡ଼ି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି। ହଁ, ଆମେ ଦୁଇ ଭାଇ ଯାଉଛୁ, ଟିକେ ମାଛଟା ନେଇକି ଆଉଛୁ। ଯାଉଛୁ ବୋଉ, ହଁ?
ବାଇକ୍ ନଉନୁ।
ନା ନା, ବିଏମଡବ୍ଲ୍ୟୁ ନେବି ନା।
କଣ ଏଇଠିକି ଯିବୁ? ଏ ତୋର ଅନେଇଲୁ ରାଗ ଚିଡ଼ା, ଏଡ଼େ ବଡ଼ ଗାଡ଼ି ବାହାର କରି ବୁଲା ନେ।
ଆଉ ମୋ ଦେହ ଯେଉଁ କଳା ପଡ଼ିଯିବ।
କଳା ନା କଳା କେତେ କରାତରେ ଆମେ ଇଏ କରୁଛୁ, ଖରା ହଉନି।
ଏତିକି ବାଟ।
ଏ ବୋଉ, ଏଇ ନିଜେ ମୋତେ କହିଲା।
ଏଇ, ମୁଣ୍ଡକୁ ସେ ମୁଣ୍ଡକୁ ନିଆ ଟିକେ ଦେଖିଲୁ ସାଇଡ।
ସେ ମୁଣ୍ଡ କ'ଣ କୁନି ହେଇଛି? ନା ନା ବୋଉ, ମୋତେ ନା ନା ନା, ଇଏ ତ ମୋତେ ନିଜେ କହିଲା ଭାଇ ବିଏମଡବ୍ଲ୍ୟୁ ନେଇକି ଯିବେ ବୋଲି।
ଯାଁବାଳ ଛୁଆ ବେ।
ଇଏ ତତେ କ'ଣ ଆଗରେ ଭଦ୍ର ଦେଖାଉଛି?
ଏମିତି କ'ଣ କରୁଛି ଏ ମୁଣ୍ଡ?
ବୋଉ ଆଜି କେମିତି ଦେଖାଯାଉଛି କିରେ, ଚିକଣିଆ?
ଶିକଣିଆ।
ଶିରିଡ଼ି ସାଇ?
ଆଜି ସବୁ ସଫା ହେଇଛି ଏଠି, ସବୁ ଜିନିଷ ସଫା ହେଇଯାଇଛି।
ସାଇ ବାବା। ଆଉ ଶୁଣ, କ'ଣ କ'ଣ ଆଣିବି? ଚୁଙ୍ଗୁଡ଼ି ଆଉ କ'ଣ?
ଚୁଙ୍ଗୁଡ଼ି ଆଉ ମ୍ୟାଗି ମସଲା ଗୋଟେ ଯେ ଆଣିବ।
ମ୍ୟାଗି ମସଲା। ଏ ମ୍ୟାଗି ମସଲା କଥା ମନେ ପକେଇବୁ। ଚାଲ, କାର୍ ପାଖକୁ ଚାଲ, ଚାଲୁନ।
ପୁଣି କାର ନେଇଯିବୁ?
କାର୍ଟା ଟିକେ ନେଇକି ଯିବି।
କାର ନ ନା। ଆରେ ଏଇଠି ବାଟ ନ ନା, ବିରକ୍ତି ଲାଗିବ।
ମୁଁ ଖରାର ଅବସ୍ଥାର ମୁଁ ଆଗକୁ ଖୋଲିକି ନେଇକି ଯିବାକୁ ମୋର ଇଚ୍ଛା ନାହିଁ।
କଣ ଏଡ଼ ବଡ଼ ଗାଡ଼ି ବୁଲେଇବୁ ଇଚ୍ଛା ଅଛି?
ମୁଁ ବୁଲେଇକି ରଖିଛି।
ସେ ଏସି ନହେଲେ ତୁ ଖୋଲି ତୁ ଏସିରେ ତୁ ତୋର ଇଚ୍ଛା ହଉନି କୋଉଠି ଯିବାକୁ।
ଏ ଭାଇରେ।
ବେକାରିଆ ବୁଦ୍ଧି ଖାଲି ଖର୍ଚ୍ଚାନ୍ତି, ଆଉ କିଛି ନାହିଁ।
ଏ ବୁଢ଼ୀ ଚାଲ, ବୋଉ ଆଉ ରଖିଦେବନି, ଚାଲ ଚାଲ ଚାଲ।
ସେଇ ଗଞ୍ଜି ପିନ୍ଧୁଛୁ?
ହଁ, ଏଇ ଗଞ୍ଜି ପିନ୍ଧିଯିବି, କ'ଣ ଅଛି କି ଆ ଦେହରେ?
ଆଉ ଗୋଟେ ଗଞ୍ଜି ପିନ୍ଧୁ।
ଆଉ କ'ଣଟା ନା ଗଞ୍ଜି ପିନ୍ଧିଯିବି ମୁଁ ଏକା ଦେଖେଇବି ଲୋକଙ୍କୁ ମୋ ପାଖରେ ବ୍ରାଣ୍ଡେଡ଼ ସାର୍ଟ ଅଛି। ମୁଁ ଯାହା ପିନ୍ଧେ ସେୟାକୁ ପିନ୍ଧିକି ପଳାଏ। ନିଜ କମ୍ଫର୍ଟ ପାଇଁ କାମ କର, କିନ୍ତୁ ଶୋ ପାଇଁ ନୁହଁ, ବୁଝିପାରିଲ? ଏବେ ମୁଁ କାର୍ରେ ଏଥିପାଇଁ ଯାଉଛି କି ଭାଇ ଖରାରେ ମୋ ଅବସ୍ଥା ରହିବନି, ଏଠି ଯାଇ ଚୁଙ୍ଗୁଡ଼ି ନ ମିଳିଲା ବିଏସ୍ଏସ୍ ନଗର ଯିବାକୁ ପଡ଼ିବ। କିନ୍ତୁ ମୁଁ ସେଇ ଜିନିଷ ଯଦି ରୂପ ରଙ୍ଗ ବେକ ହେଇକି ଯିବି, ତାହେଲେ ଏଠି ତ ଶୋ ହେଇଗଲା। ଗାଡ଼ିର ଆଉ ଅବସ୍ଥା ନାହିଁ ରେ ଭାଇ। ମନ ପୁରା ଦେଖିଲି ତା ଭିତରେ କିନ୍ତୁ ବାମ୍ଫ ବାହାରୁଛି ନା।
ବୋଲ।
ନା? ହଁ, ମୋବାଇଲରେ ବି ଜାଗା ହେଉନି। କେଡ଼େ ବଡ଼ ଗାଡ଼ି ଦେଖିଲୁ, ମୋବାଇଲରେ ସେ ଗାଡ଼ି ଜାଗା ହେଉନି। ସେ ମଣିଷ ଖରାରେ ସିଝିଲା ଏଠି ଠିଆ ହେଇକି। ତାଙ୍କ ଗାଡ଼ି ତ ପୁରା ଥୁଆ ହେଇ ହେଇ ଅବସ୍ଥା ନାହିଁ ଆଉ। ତୁ ଯେଉଁଠି ବାହାବୁ, ଶ୍ୱଶୁରକୁ କହିବୁ ଏମିତିଆ ଜାଗା ଖଣ୍ଡେ ଦେବ ତୋତେ, ଆପାର୍ଟମେଣ୍ଟ କରି ଭଡ଼ା ଲଗେଇବୁ ନା କ'ଣ ବା?
ମୁଁ କ'ଣ କିଣିପାରିବିନି? ମୁଁ ଶ୍ୱଶୁରକୁ କହିବି।
ଏ ପରଫେକ୍ଟ ଶକ୍ତ ଲଣ୍ଡା, ପରଫେକ୍ଟ ଶକ୍ତ ଲଣ୍ଡା ଇଏ, ଭେରି ଗୁଡ୍। ତ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ବାହାରିଲୁ ଚୁଙ୍ଗୁଡ଼ି ମାଛ ପାଇଁ। ଏଇ ଗଳିରୁ ବାହାରିବା ପାଇଁ ଭାରି କଷ୍ଟ। ଆମ ଘରୁ ବାହାରିଲା ବେଳେ ଗୋଟେ ଗଳି ଆଉ ଇଏ ଗୋଟେ ଗଳି। ଯଦି ଗୋଟେ କାର୍ ଆଉଛି, ତାହେଲେ ଆଉ ଗୋଟେ କାର୍ ଯିବ ନାହିଁ। ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଦେଖିବା, ପଚାରିବା ଆମ ଗୁଣ୍ଡ ଚୁଙ୍ଗୁଡ଼ି ଅଛି କି ନାହିଁ। ଗାଡ଼ିରେ ବଇଥା। ଚୁଙ୍ଗୁଡ଼ି ଫାଇନାଲି ଅଛି ତିନିଟା ଭେରାଇଟିର। ତ ଆମକୁ ସବୁ ଛୋଟ ଚୁଙ୍ଗୁଡ଼ି ଦରକାର ସବୁଠାରୁ। ଏଇ ଚୁଙ୍ଗୁଡ଼ି ଅଧ କେଜି ଭର୍ତ୍ତି କର। ଏ କେତେ ବଡ଼ ମାଛ! ତ ସେପଟେ ସେ ମାଛ ପ୍ୟାକ୍ କରୁଛନ୍ତି। ଆମେ ଟିକେ ଦି ଭାଇ ପଳେଇ ଆଇଲୁ ବ୍ଲୁ ହିଲ୍ ହସ୍ପିଟାଲ ପାଖରେ, ଟିକେ ରିଲ୍ କରିବୁ, ଯିବୁ ନା କ'ଣ? ବୋଉ ସେପଟେ ଫୋନ୍ ଉପରେ ଫୋନ୍ କଲା, ସେଥିପାଇଁ ମୁଁ ସିଧା ପଳେଇ ଆଇଲି। ମାଛ ନେଇ ଯିବି ଘରକୁ। ଆଜ୍ଞା, ଆମ ମାଛ ଦିଅ, ଦିଅ ଦିଅ ମାଛଟା। ଖରା ପ୍ରବଳ। ମାଛ ମାର୍କେଟ ଆଜି କେତେ ଭିଡ଼ ଦେଖୁଛ? ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି? ଆମ ଘର ପାଖରେ। ଗାଡ଼ି ଫଟାଫଟ ଘୋରେଇ ଦେବା।
ଓକେ।
ହଁ।
ଓକେ।
ଗାଡ଼ି ଘୋରେଇ ଦେଲୁ। ଖରା ଜୋର ହେଲା ରେ ଭାଇ। ଚାଲ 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 ଚାଲ। ମଣିଷ ଆଉ ଖରା ସମ୍ଭାଳି ପାରୁନି ୟାର। ଏ ଝୁମୁରି ଖରାରେ କାହିଁ ରଖିଛି? ଏ ଝୁମୁରି ନବା ଧଳୁକୁ ଏଇଠି ରଖିଦେଇଥାନ୍ତେ। ତୋ ଗାଡ଼ିଟାକୁ ପୁରା ସାଇଜ ହେଇ ରଖିଦେଇଛୁ ଆଁ? ସାଇକେଲଟାକୁ କୁତୁରୁମିଆ। ଓହୋ, କି ଶାନ୍ତିରେ ଭାଇ। ବୋଲ ଚୁଙ୍ଗୁ ଚୁଙ୍ଗୁ।
କାଳୁ ଜାଣିଥିଲୁ?
ଆମେ ରିଲ୍ ଟିକେ କରୁଥିଲୁ ବା। ମାଛଟା ଏଇଠି ରଖିଦେଉଛି। ଇରେ ବାବା, ଏଇଠି ରଖିଲେ ବୋଉ ଗୋଡ଼େଇବ। ଏଇଠି ରଖିଦେଉଛି। କଦଳୀ ଗୁରା କ'ଣ ସବୁ ସଢ଼ିଲେ। ବୋଉ, କ'ଣ ଝୁଣା ଫୁଣା ଲଗେଇକି ପୁରା ଖେଳ କରୁଛ ତମେ ମାତେ? ଆଁ, ଭଗବାନ ତ ମଙ୍ଗଳ କରନ୍ତୁ। ଆରେ ଇଏ କ'ଣ ବୋଉ? ଆରେ ଇଏ କ'ଣ ଶ୍ରୀକୃଷ୍ଣଙ୍କ ଅବତାର ଆଉ ପଳେଇ ଆଇଲେନି ତ?
ମୁଁ ଠାକୁର ଉଠେଇ ନଉଥିଲି, ସେ ଯାଇକିରି ମାରିଦେଇଯାଇଛି।
ଆରେ ବାଃ।
କଣ ତ୍ରିଶୂଳ ନା କଣ?
ଆଉ ତୁ ତ ଏଇ ଯେ ମାରି ଦେଇଥାନ୍ତୁ। ହେ ପ୍ରଭୁ! ଆରେ ତୁ ଏଡ଼େ କଳାକାର ଗୋଟେ ରେ। ଆରେ ଇଏ କ'ଣ? ଇଏ କିଏ? ଇଏ କେମିତି ମାଇଲକୁ?
ଏଇଠି ଦେଲି, ମାରିଦେଲି ଆଉ।
ମିରର ଆଗରେ?
ହଁ।
ହେ ପ୍ରଭୁ, କ'ଣ ମା ପୁଅ ଦୁଇ ଜଣ ବସି ଏଠି ଡାଳିମ୍ବ ଖାଉଛ ବା?
ଖାଉଛୁ, ଖରା ଦିନ, ଫ୍ରିଜରୁ ବାହାର କରି ଆଉ।
ଆଉ ମୋ ପାଇଁ ଖଣ୍ଡେ ରଖିବ ହେଲା, ରଖିବ ନା? ତୁ କିଏ ବା? ତୁ କିଏ ମୋ ବୋଉ ଆଗରେ ବସି ଖାଉଛୁ? ହୁଁ?
ପୁଣି
ଏଁ?
ଗୋଟେ ଫଟୋ ଉଠେଇଲୁ।
ଫଟୋ ଇଲୋ ବୋପା ହେ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ମୁଁ ଇଏ ଖରାରେ ରହିପାରିବିନି। ଟାଇମ୍ ହେଇଗଲା 11:10। ଇଏ କ'ଣ ଖାଲି ଆମର ଆସନ ଉପରେ ଆସନ ଗଡ଼ୁଛି ଭାଇ। ଲୋକଙ୍କୁ ସନଷ୍ଟ୍ରୋକ୍ ହେଇଯିବ ରେ। ଯୁଆଡ଼େ ବି ବାହାରକୁ ବାହାରୁଛ, ଏ ହେଳା କରନି କି ଏ ଅଜ୍ଞାନରେ ରୁହନି କି ମୋର କିଛି ହେବନି ବୋଲି। କ'ଣ କେଉଁ ଟାଇମ୍ରେ କ'ଣ ହେବ କହିହେବନି। ଛତା ଆଉ ପାଣି ବୋତଲ ନିହାତି ସାଙ୍ଗରେ ରଖ, ଆଉ କିଛି ଥାଉ କି ନଥାଉ। କାହିଁକିନା ଯେତେବେଳେ ଆପଣଙ୍କ ବ୍ରେନ୍ କାମ କରିବା ବନ୍ଦ କରିଦେବ, ସେତେବେଳେ ଆପଣ ଯାଇକି ପାଣି ବୋତଲ କିଣିକି ଆଣି ପିଇପାରିବେନି। ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର। ଯୁଆଡ଼େ ବି ଯାଅ, ବ୍ୟାକଅପ୍ରେ ଛତା ଆଉ ପାଣି ବୋତଲ ଟିକେ ରଖିକି ଯାଇଥାଅ। ଆରେ କ'ଣ ସିଏ ଡାଳିମ୍ବ ଖାଇଲା ବେଳେ ବହୁଛି, ଆମ୍ବ କାଟିଲା ବେଳେ ଏଠି ବହୁଛି, ପୁଣି ଏଠି ଆମ୍ବ ଖାଇଲେ କ'ଣ ମୁଁ ଜାଣିପାରୁନି କିଛି।
ମିଠା।
ସେ କ'ଣ ଖଟା?
ଭଲ। ଚିନି ପକେଇଲେ ଖାଇବୁ ନା ସେମିତି?
ମୁଁ ଟୋଟାଲ୍ ଛୁଇଁବିନି ତାକୁ।
ତାହେଲେ ଆମେ ଦୁଇ ଜଣ ଯାକ ଶୁଖିବୁ।
ଏ ମୁଁ ଜୁସ୍ ପିଉଛି, ଭୁଲରେ ବି ଆସି ପିଇନା। ତୁ ତୋର ଆମ୍ବ ଖାଇ ବହୁତ ଆଗେ।
ଏ ରାଜା।
ହଁ।
ଆମ୍ବ ହେଇନି କୋଉଠି?
ହେଁ?
ଆମ୍ବ।
କେଉଁଠି ନୁହେଁ, ଯେଉଁ ପାଚେଲା?
ବସ୍ତା ନା ଆଣିବା, ନା ନା, କଞ୍ଚା।
କଞ୍ଚା କେଉଁଠି ଆଣିବୁ ମା? ଏ ପୋଡ଼ୁ, ତମ ଘର ବା ଆମ୍ବ ଗଛ ଅଛି।
ଦେଶୀ ଆମ୍ବ ଆଚାର କରିବି।
ୟାରି ଭଳିଆ।
ଆଚାର କରିବି।
ବୋ, ତା ପାଇଁ ଗୋଟେ ଅଣ୍ଡରୱାର୍ଲ୍ଡ ଆଣେ, ନହେଲେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଦେଖାଯାଉଛି। ଆଉ କ'ଣ?
ଛୋଟ ପିଲାଟା ତ ଅଣ୍ଡରୱାର୍ଡ।
ହଉ ହଉ, ମୁଁ ମୋର ପିଉଛି ଏଠି। ଏ ଦେଖ, ସିଏ ଯଦି ଆଇଲେ ଦେଖ। ତୁ ଏବେ ଖାଉଥିଲୁ ଡାଳିମ୍ବ, ତୁ ଡାଳିମ୍ବ ଓରିଜିନାଲ୍ ଡାଳିମ୍ବ ଖାଉଥିଲୁ। ମୁଁ ତାର ଜୁସ୍ ପିଇବି।
ସେତେବେଳେ ତତେ ସେ ମାଗୁଥିଲା।
ଆରେ ତତେ ମୁଁ ମାଗୁଥିଲି? ତତେ ମୁଁ ମାଗୁଥିଲି?
ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
କ'ଣ?
ତୁ ଏଠି ତୋର ମୋବାଇଲରେ କ'ଣ ଏଡ଼ିଟ୍ କରୁଛୁ, ମୋତେ ଯାଇ କହୁଛି, ଦେଇ ମାଛଟି ବାଛିଦେବି କି? ମୁଁ କହିଲି, କ'ଣ ତୁ ମାଛ ଯୋଉ
ଛି, କି ଗନ୍ଧ ୟା ହାତ।
ଭାଇ ଶୁଣୁନୁ କ'ଣ କହୁଛି। ସେଇଠି ଯାଇ ନୁହୁ କହୁଛି ମୋ ହାତରେ। ମୁଁ କହିଲି, କାହିଁକି?
ନା, ରସୁଣ ଟିକେ ଛଡ଼େଇନି। ମୁଁ କହିଲି, ତୁ କୋଉଦିନ ଛଡ଼େଇ ଦେଲୁ ତ ଡାକେଇବୁ ନା? ନା, ମୁଁ ଏକା ଏକା ହଇରାଣ ହଉଛ ତ, ମୁଁ ସେଥିପାଇଁ କହିଲି।
ଇଲେ ବୋପା, କି ପ୍ରେମ!
ଜାଣିଛ ନା, ରାଜା ଭାଇ କୁହନ୍ତି, ଆଉ ଆଜି 11 ଦିନ ହେଲେ ଆଇଁଷ ଖିଆନି, ଚୁଙ୍ଗୁଡ଼ିଟା ଆଜି ଭଲ ଖାଇବା ହବ। ମୁଁ କହିଲି, ରାଜା କହୁଛୁ ନା ତୁ କହୁଛୁ? ମୁଁ କାହିଁ କହିବି? ସେ କହୁଥିଲେ, ମୁଁ ଶୁଣିକି କହିଲି ଯେ ଆଉ ମାଛ କେତେବେଳୁ ରାତିକି ରହିବ ନା ଅଇଖା ହବ? ମୁଁ କହିଲି ରାତିକି। ନା, ରାଜା ଭାଇ କ'ଣ ଖାଇବେ? ମୁଁ କହିଲି, କାହିଁ ଖାଇବନି? ଡାଲମା ଅଛି, ଇଏ ଖାଇବ ନା? ଜମା ଖାଇବିନି, ତୁମେ ତମେ ପଚାରୁନ ଟିକେ।
ଏଇଟା
କହୁଛି ବା, ଅଇଖା ମାଛ ତ ବାଛିଲ, କେତେଟା ଟାଇମ୍ରେ ଭଜା ହବ? ମୁଁ କହିଲି, ଏତେ ପ୍ରଶ୍ନ କାହିଁ ପଚାରୁଛୁ? କ'ଣ ପାଇଁ ଏତେ ପ୍ରଶ୍ନ ତୁ ଏଇଠି?
ଏଇଟା ପୁରା ଆଇଁସିନାଟା ବା।
ଭିତର ଘରେ ନା, ମୁଁ ବ୍ଲଗ ଟିକେ କରିବି। ମୁଁ କହିଲି, କିଛି ଆବଶ୍ୟକ ନାହିଁ, ଚୁପଚାପ ଯାଇକି ସେଠି ବହି ପଡ଼। ନା, ନାଇଁ ଯେ ଚୁଙ୍ଗୁଡ଼ି ଗୁଡ଼ା ଏତେ ସମୟ ଲାଗୁଛି ବାଛିବାକୁ ତ, ମୁଁ ସେଥିପାଇଁ ପଚାରୁଛି।
ତ ନାଳ ବାହାରିଗଲେ ଆର ଏ ଚୁଙ୍ଗୁଡ଼ି ଖାଇବ ବୋଇଲେ।
ନା।
ନା, ମାନେ ପ୍ରଭୁ ଠାକୁରଙ୍କର ଚନ ମାରିକି ଆଇଁଷି ଏଣେ ଟୋକାଠୁ। ପ୍ରେମରେ ନାହିଁ ଲୋ ଧନୀ କି ଗରିବ, ପ୍ରେମରେ ନା। ଅନେଇଲୁ, ଥୋ ତାକୁ ସେଠୁ ଥୋ। ମୁଁ କହିଲି ଥୋ ଥୋ।
କଣ ହେଇଗଲାଣି, 4 ଦିନ ହେଲେ ରହିକି ଘରେ।
ମୁଁ ଇଏ ଡାଳିମ୍ବ ଖାଉଛି, ତୁ ଓରିଜିନାଲ ଖାଇଲୁ, ମୁଁ ପାଣି ଖାଇବି।
ନା, ମୁଁ ପାଣି ପିଇବି।
ଗିଲାସ ପଡ଼ିବ, ବାଟେଇ ମାରିବି ଏଇଠି।
ପାଣି ଥୋ, ମୁଁ ଦଉଛି, ଥୋ।
ଦବନି।
ଆଉ ଥୋଉନୁ, ଦଉଛି।
ନେଇଯିବ।
ଏ ବୋଉ, ଦେଖ ବା, ମୂର୍ଖକୁ ଦେଖେ। ମାନେ ଦେଲି ତାକୁ ଭଡ଼କିନା, ତାକୁ ଗୋଟେ ଢୋକରେ କିଏ ପିଏ? ଏ ସିପ୍ ସିପ୍ କରି ପିଉନୁ କାହିଁ? ତୋ ପାଇଁ ତୋ ଥମ୍ସଅପ୍ ଆଣିଥିଲି ଟି।
ସେ ଥଣ୍ଡା ମୋ ଜାତକରେ ମୁଁ ପିଏନି, ସେ ଗୁଡ଼ ପାଣି।
ଆଉ ଇଏ ସେ ଗୁଡ଼ ପାଣି ଟିକେ ଟିକେ ପିଇଦେବୁ ଯେତେବେଳେ ଇଚ୍ଛା ହେବ।
ତାକୁ ଏ ଥଣ୍ଡା ଦଉନି।
ଥମ୍ସଅପ୍ ପିଇଦେବୁ, ଥୁଆ ହେଇଛି ଆ ଭିତରେ।
ଓକେ ଓକେ।
ହାଁ।
ରେଡି।
ତୋର ତ ରାଜା ଜୀବନ ନା କ'ଣ?
ତମ କଥାରେ ମୁଁ ବାଳ ହେଇଗଲି। ମୁଁ ଭାବିଲି ଆଗ ଆମ୍ବ ଖଟା କରିଦେଇକି ମାଛଟା ଭାଜିବି ବୋଲି, ସେ ଆଇଁଷ ତେଲ ଢାଳି ଦେଲି।
Very good.
Rao Rao ଭାବୁଛ, ମୁଣ୍ଡ କଣ।
ଏ ଦେଖ, ପୁଣି ଯାଇ ସେଠି ଗେଜେ।
ଯା ଏଠୁ। ଚନ୍ଦନ କାଟି ବୁଲୁଛୁ, ଯା ଏଠୁ।
ଏ ଗୋଡ଼େଇଲା ଗୋଡ଼େଇଲା, ବଢ଼ିଆ ହେଇଛି। ଇଏ ହେଲା ଆମର ଚୁଙ୍ଗୁ, ଇଏ ହେଲା ଆମର ଡାଲି, ଇଏ ଆମର ଚୁଙ୍ଗୁଡ଼ି ତରକାରୀ ହେଉଛି। ଇଏ କ'ଣ?
ଇଏ ହେଉଛି ଆମ୍ବ ଖଟା।
ଖଟା। ଇଏ ହେଉଛି ଆଲୁ ଭଜା। ମୋ ମୁହଁଟା କ'ଣ ସଫା ଗୋରା ଦେଖାଯାଉଛି?
ତମେ ଏତେ କୋଢ଼ିଆ, ଛି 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 ଛି।
କ'ଣ କହିଲୁ?
ଗାଧେ ବୋଲି କହୁଛ, ଗାମୁଛା ଧରି ପକେଇ କ'ଣ ବୁଲୁଛ?
ଦେଖିପାରୁଛ ତ କୋଉ ଭଳିଆ
ଆମେ ଗାଧେଇ କେତେ ରେଡି।
କୋଉ ଭଳିଆ ମୁହଁ ଟାଣ ଦେଖୁଛ ତ? ଏଇଠୁ ଜାଣିପାରୁଥିବ। ଆଉ ତତେ ଦେଖିଲେ ତ ମୋତେ ଦୟା ଲାଗୁଛି, ଦେଖିଲେ ମୋତେ ଦୟା ଲାଗୁଛି, ଯେଉଁ ନାକରେ ଗୁରେଇ ବୁଲୁଛୁ।
ଗାମୁଛାଟା ଦଉନ।
ନେ ନେ ତୋ ଗାମୁଛା।
ତମେ ଗାମୁଛା ଆଣ।
ମୋ ଗାମୁଛା, ମୋ ଗାମୁଛା ଉପରେ ଶୋଇଥିଲୁ କାଇଁ? ମୋ ଗାମୁଛା ଦେ ଦେ, ଦଉନୁ, ଦେବେ। ମୋର ଶୋଇଲା ଗାଧୁଆ, ଫଟାଫଟ ଖାଇବା ୟାର, ଭୋକ ପ୍ରବଳ ହେଲେ 12ଟା 12:30 ହେଲେ। ଆରେ ପଡ଼ୁଆଇ, କ'ଣ କରୁଛୁ କିରେ? ସଫା କରୁଛୁ? କ'ଣ ସଫା ହେଉଛି? ବୁଲିଆ ହେଉଛି। ତୁ ଟିକେ ପଶିଯାଉନୁ ତା ଭିତରେ, ମୋଡ଼ି ହେଇଯିବ ଏକାଥରେ, ବଙ୍କା ହେଇଯିବ ଏକାଥରେ, ହାଡ଼ ଗୋଡ଼ ବଙ୍କା ହେଇଯିବ। ବନ୍ଦନା ବାପା, ଖାଅ ବଡ଼।
ସେ ଘରେ ଫ୍ୟାନ୍ କାଇଁ ବୁଲେଇକି ଆଇଛୁ?
ମୁଁ ତ ମାରିନି, ପୋଡ଼ୁ ମାରିଛି।
ସବୁବେଳେ ମାରିଦେଇ।
ଅନେଇଲୁ, ଅନେଇ, ଶୁଣ ଶୁଣ ଶୁଣ, ଏ ଶୁଣ ଶୁଣ ଶୁଣ, ଏଠିକି ହେଲୁ। ତୁ ମୋ ସପୋର୍ଟ ନେବୁ ନା ବୋଉ ଯାଇ କହିବୁ? ହାଁ, ନା ନା, କ'ଣ କହୁଛୁ ତୁ? ଚାହୁଁଛୁ ତୁ ଆଉ ଚାଉମିନ, ପନିର, ପ୍ୟାଣ୍ଟ ସାର୍ଟ ଦରକାର ନାହିଁ ତୋତେ? ଆଉ ଦରକାର ଅଛି କି ନାହିଁ? ଯା, ବନ୍ଦ କର ଯେତେବେଳେ।
ବନ୍ଦ କରିଦେଇଛ ଅଲରେଡି।
ଆଉ ପୁଣି ଅଲରେଡ଼ି କରିଦେଇଛୁ, ପୁଣି ଏଠି ବୋଉ କାହିଁ ମୋ ନାଁରେ ପେଲୁଛୁ? ଆମର ପଳେଇ ଆଇଲା ଚୁଙ୍ଗୁଡ଼ି ତରକାରୀ, ତା ସହ ଡାଲମା, ତା ସହ ଆମ୍ବ ଖଟା, ତାପରେ ଇଏ ବକଟା। କେମିତି ଲାଗୁଛି? ସୁପର। ମାଣିକ୍ୟ, ଜଲ୍ଦି ଖାଅ। ଆତ୍ମା ଶାନ୍ତି। ବୋଉ, ତୁ ଖାଇସାରି କ'ଣ କରୁଛୁ ଇଏ ସବୁ କାମ?
ଏ ଖଟା ତିଆରି କରୁଥିଲି।
କାହିଁକି?
ସୋନି ଶାଶୁଘରୁ ଦେବି।
ସୋନି ଦେଇ ବାହାଘର ପାଇଁ ଖଟା ହେଉଛି ରେଡ଼ି?
ଖଟା ହଉଛି।
ଆଉ ୟା ବାହାଘର ପାଇଁ?
ଏ ସିଏ ଆଣିବ ନା।
ଦେଖି ଅନେଇଲୁ, ଇଲୋ ବୋପା, ଆଖି ତ ପଶିଗଲେ କୋରଡ଼ ଭିତରେ। ହଁ, କ'ଣ ବୋଉ କହୁଥିଲୁ? କ'ଣ ଇଏ କିଏ ଆଚାର? କ'ଣ ବାହାଘରେ କିଏ ନିଏ?
ଆଉ କଣ?
ନିଅନ୍ତି?
ଏଇଟା ତିଆରି କଲି, ଏଥିରେ ଖାଲି ତେଲ ଢାଳିବି। ତାପରେ ଆମ୍ବ 2-3 କେଜି ଖଣ୍ଡେ ଆଣିବି, ଆମ୍ବ ଆଚାର କରିବି। ତାପରେ ଆଉ ଗୋଟେ କ'ଣ, ଏଇଟା କ'ଣ କରିବ ହବ କହିଲୁ? ତା ଶ୍ୱଶୁରର ପାନଟା।
କ'ଣ? ହେ ଭାଇ, ସୋନି ଶ୍ୱଶୁରର ପାନ ଡାଲା। ଆଉ ଏଥର ଯେଉଁ ଯିଆ ନେଇଯିବା ସବୁ। ଆଁ, ଗାଇଜ୍, ଆମେ ଆକ୍ଚୁଆଲି ବୋଉର ମୋର ପ୍ଲାନ୍ କରୁଛୁ 25-26 ତାରିଖ ଆଡ଼କୁ ଯାଇ ଯିବୁ। ଆମେ ଗାଇଜ୍ ମାନଙ୍କୁ ଠକି ଦେଇଛୁ ବା ପଡ଼ୁନା ରେ। ଆମେ ଗାଁକୁ ଯିବୁ କହିକି ଆଉ ଗଲୁନୁ। ଇଏ ଖରା ଯେମିତି ହେଉଛି, ଗାଁକୁ କ'ଣ ଯିବ, ସଫା ହେଇଯିବ। ବୋଉ ଶୁଣ ବା, ଇଏ ଡବାରେ କାହିଁ ପ୍ୟାକ୍ କରୁଛୁ ତାହେଲେ? ନା ଏଇ ଡବାରେ?
ଡବା ସହ ଯିବ। ନୂଆ ଡବା ଗୁଡ଼ା ବା ମୁଁ ଆଣିଥିଲି।
ନୂଆ ଡବା ସେ?
ହଁ, ଆଉ।
ତା ଦେହରେ ମୋ ଖଜୁରୀ ପଇଥିଲା।
ଯାହା ହଉ, ନୂଆ ଡବା ନା।
ହଁ, ଡବା ଗୁଡ଼ା ତ ନୂଆ।
ନୂଆ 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 ଡବାଟା ଖଜୁରୀ ବାହାର କରିଦେଇ ପ୍ୟାକ୍ କଲେ, ଆଉ କ'ଣ କିଣିଥିଲେ ସେ।
ଆଉ ତାହେଲେ ଆଉ ତ ଷ୍ଟାଇଲିଶ ଡବା ଗଦା ହେଇଛି ମୋ କବୋର୍ଡ଼ ଭିତରେ।
ଯେମିତି ଦେବି। ଆଉ ଗୋଟେ ଆଚାର ଆସିବ, ଲୁଣି ଆଚାର ଦିଆହବ।
ଲୁଣି ଆଚାର। ଆଉ ଇଏ ଅଲଣା ଆଚାର କ'ଣ କରିବ ଏଠି ଆମ ପାଖରେ?
ଏଇଟା କୋଳି ଆଚାର ହବ, ଆଉ ଗୋଟେ ଆମ୍ବ ଆଚାର।
ଅଲଣା।
ମୁଁ ଲଣା, ମୁଁ ଲଣା।
ଆଉ ତୁ ଲୁଣିଆ?
ମୁଁ ଶୁକିଆ।
ତୁ ଲୁଣିଆ?
ଶୁକୁଆ ମୁଁ।
ତୁ ଅଲଣା ଶୁଖୁଆ ନା ଲୁଣିଆ କହ।
ନା, ମୁଁ କିଛି ନୁହଁ।
ତୁ କିଛି ନୁହଁ, ତାମାନେ ଭ୍ୟାଲୁଲେସ୍, କିଛି ନୁହଁ ଦେହରେ କିଛି ନୁହଁ। ଛି ଛି, ଧିକ୍ ତୋ ଜୀବନ, ଧିକ୍ ତୋ ଜୀବନ। ଆଉ କିଛିଟା ଦିନ ଭିତରେ ତୋ ଭଉଣୀ ବାହାଘର ହେଉଛି, ଜାଣିପାରୁଛୁ ତ?
ହେଇବା ରାଜା, କଲିମି ଆମ୍ବ 2-3 କିଲୋ ଆଣିବୁ।
କଲିମି ଆମ୍ବ? ଆରେ କଲିମି ଆମ୍ବ କ'ଣ?
ଆରେ କଲିମି ଆମ୍ବ, ଲମ୍ବା ଲମ୍ବା ଯୋଉ ଆମ୍ବ ବା।
ମା ତା ନା କଲିମି?
ସେଇଗୁଡ଼ାକ ଦି ଫାଳ କରି।
ଆମ୍ବ କେତେ ପ୍ରକାର କହିଲୁ?
ବାଇଗଣ ପଲେଇ ଅଛି।
କର ର ବାଇ, ଆରେ ବାଇଗଣ ପୋଲେଇ କ'ଣ? ତାକୁ କ'ଣ ବାଇଗଣକୁ ପୋଲିଓ ହେଇଗଲେ? ନା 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 ପୋଡ଼ୁ, ବାଇଗଣ କ'ଣ ପୋଲିଓ ହେଇଗଲା ବୋଲି ବାଇଗଣ ପୋଲିଓ?
ତମ ଗାଁରେ କ'ଣ କହନ୍ତି?
ମୁଁ ତ କେବଳ ଜାଣିଛି ଆମ୍ବକୁ ଆମ୍ବ କୁହନ୍ତି।
ଆମ୍ବ କେତେ ପ୍ରକାର ଅଛି, ଗୁରୁଡି ଆମ୍ବ।
ଆରେ ଗୁରୁଡ଼ି, ତାପରେ?
ତାପରେ ସୁନ୍ଦରୀ ଆମ୍ବ।
ସୁନ୍ଦରୀ।
ତାପରେ କାଳି ଦବ।
ଆଁ?
କାଳି ଆମ୍ବ ଦବ।
କାଳି ଆମ୍ବ।
ଏଇ ସୁନ୍ଦରୀ ମାନେ କ'ଣ କହିଲୁ, ଆମ୍ବର ଯୋଉ ଭୁଣ୍ଡି କତିରେ ଲାଲ କଲର ଥିବ।
ହଁ।
ସେଟା ସୁନ୍ଦରୀ ଆମ୍ବ କହନ୍ତି, ଗୁରୁଡି ଆମ୍ବ।
ମାନେ ଆରି ଭଳିଆ ଗୁରୁଡ଼ି?
ଗୁରୁଡି ମାନେ ଛୋଟ ଛୋଟ ଆମ୍ବ।
ଆଚ୍ଛା, ଆଉ କ'ଣ ଆମ୍ବ?
ତାପରେ କଲିମି ଆମ୍ବ, ତାପରେ ବାଇଗଣ ପଲେଇ ଆମ୍ବ, ତାପରେ ଆଉ ଗୋଟେ କ'ଣ ବା ଭାବିଲେ କହିବି।
ଚମ୍ପା ଆମ୍ବ?
ନା, ଆଉ କେତେ ପ୍ରକାର ଅଛି ମନେ ପଡୁନି, ମନେ ପଡ଼ିଲେ କହିବି ଆଉ।
ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ପ୍ଲିଜ୍ କମେଣ୍ଟ କର, ଯେତେ ଆମ୍ବ ନାଁ ସବୁ ଜାଣିଛ କମେଣ୍ଟ କର ହେଲା। ସୋନି ମୋତେ ଫୋନ୍ କରି କହୁଛି, ମୋ ମୋବାଇଲଟା ଆଣିକି ତୁମେ ଯେଉଁ କବଡ଼ ଭିତରେ ରଖିଛ, ରାତି ଅଧରେ ମୁଁ ଯେଉଁ ଛଟପଟ ହେଉଛି ଟିକେ କଥା ହେବା ବୋଲି, କାହିଁକି ଭାଇ? କି ଟ୍ୟୁସନ୍ ମୋତେ ଖାଲି କଲା, ମୋ ମୁଣ୍ଡ ଖରାପ। ଏ ବୋଉ, ସୋନି ମୋବାଇଲଟା କ'ଣ କୋରିୟର କରିଦେବି ନା ଏକାଥରେ 25ରେ?
ନେଇକି ଯିବ ତ, ବ୍ୟସ୍ତ କାଇଁ?
ଆଉ ସିଏ ବା ମୋତେ କହୁଛି ମୋ ସଂସ୍ଥା ବୁଡ଼ିଗଲେ।
ହଁ, ସଂସ୍ଥା ଉଡ଼ିଗଲା, କଥା ହବ କର୍ଣ୍ଣ କର୍ଣ୍ଣ।
ହଁ ବା, ଏ ବୋଉ, କ'ଣ କହିଲୁ? ଆଉଥରେ କହିଲୁ।
କଥା ହବ ବୋଲି କର୍ଣ୍ଣ କର୍ଣ୍ଣ।
ତୁ କାଇଁ ଜାଣିଲୁ?
ତୁ କାହିଁ ଜାଣିଲୁ?
ସିଏ କଥା
ଏତେ ଛୋଟ ପିଲା ଏ କଥା କହୁଛୁ।
ଆଉ କ'ଣ ତା ସ୍ୱାମୀ ସାଙ୍ଗରେ କଥା ହେବନି କି କଥା ଇଏ?
କି କଥା କହୁଛୁ?
ତୁ କି
ତମେ ଯୋଉ କହୁଛ।
ଆରେ ମୁଁ କହିଲି ନା। ତ ସୋନି ଦେଇକି ଫୋନ୍ କରିବା କି? ଏଁ, ଭିଡ଼ିଓ କଲ୍ ଟିକେ କରିବା? ଆଁ ବୋଉ, ସୋନି ଭିଡ଼ିଓ କଲ୍ କରିବି?
କରୁନୁ।
ଡାଟା ନାହିଁ ରେ, କଲ୍ ଲାଗୁନି। ସୋନି ବେଳା ଖରାପ। ଆଉ ସେ ଖରାବେଳେ ଆକ୍ଚୁଆଲି ଶୋଇଥିବେ, କାମ ପ୍ରବଳ ନା। ଭାବିଲ, ଆମେ ଏଠି ଟିକିଏ ଖରାରେ ଚାଲିକି ଯାଇପାରୁନୁ, ସେଠି ଏମିତିଆ ଖରାରେ ମାମୁଁ ବିରି ଉପାଡ଼ୁଥିବେ, ମିଗ ଉପାଡ଼ୁଥିବେ, ଇଏ ମା ଝିଅ ପୁଣି ଏପଟ ସେପଟ କରି ରୋଷେଇ କରୁଥିବେ, କେତେ କଷ୍ଟ କରୁଥିବେ କହିଲ। ଆରେ ଅଶୋକ, ତୋ ରାନୀ ଦେଇ ବା ଆଇଛି। ଅଶୋକର ସବୁଠୁ ଯେଉଁ ଆମର ରାନୀ ଦେଇଥିଲା, ସେ ରାନୀ ଦେଇ ବି ଆସି ଏଇଠି ରହୁଛି। ସିଏ ଆଉ ମାଉସୀ ଘରକୁ ତାର ଯାଉନି, ତ ସିଏ ଏଇଠି ରହିକି ପାଠ ପଢ଼ାପଢ଼ି କରୁଛି। ଯାହା ହଉ, ଆମେ ଏଥର ଗଲେ ଭରା ଏନ୍ଜୟ କରିବା ନା ପଡ଼ୁ। ଆଉ ଗୋଟେ ଭଉଣୀ ମିସିଂ ଥିଲା ନା, ସିଏ ବି ରହୁଛି ଏଠି। ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ମୋ ବୋଉ ଦେହ ଭଲ ଅଛି, ପଡ଼ୁ ଦେହ ଭଲ ଅଛି।
ଆମ ସଂସଦ ଭଲ ଅଛି।
ଆମ ସମସ୍ତଙ୍କ ଦେହ ଭଲ ଅଛି। କ'ଣ କହିଲୁ ବୋଉ?
ମୁଁ କହିଲି ଧୀରେ ଧୀରେ ତୁ ଯୋଉ ଖାଇବା ତୋର ଏତେ ବାଗ, ଧୀରେ ଧୀରେ ସତ ତୁ ରୋଷେଇ ଟିକେ ଟିକେ ଜାଣିଯା।
କାହିଁକି?
କେତେବେଳେ କୋଉ କଥା ମୁଁ ଟିକେ ଚାଲିଯାଏ।
ଏତେ ଚାଲିଗଲେ ମୋତେ ଯିଏ ବାହା ହେଇକି ଆଇଥିବ, ସିଏ କ'ଣ ଛାତ ଉପରେ ଯାଇ ବସିବ?
ବାହା ହେବା ପୂର୍ବରୁ।
ବାହାଘର ପୂର୍ବରୁ ଏତେ ଜଲ୍ଦି ତୁ ଯିବୁ, ଏଇଟା କାହିଁ ମୋତେ ଲାଗୁନି। ସଂସାରର ନିୟମ ନୁହଁ, କହିହେବ କାହିଁ, ସେଗୁଡ଼ା ବେକାର କଥା। ପୋଡ଼ୁ ରୋଷେଇ କରି ଖାଇଦେବ।
ହଁ, ସିଏ ଅଧା କାମ କରିଦେବ।
ପୋଡ଼ୁ ମୋର ରୋଷେଇ କରି
ସେଇଥିରେ ଖାଇଦବ କି କ'ଣ ସେ କରିବ? ଭାତ ତ ରାନ୍ଧି
ସେ ଭାତରେ ଲୁଣ ପକେଇ ଭାତ କରିବ। ଏଇ।
ସେମିତି କାଇଁ?
ହଁ ହଉ। ଆରେ ସୋନିର ଶ୍ୱଶୁର ଘର ଲୋକ ଭିଡ଼ିଓ ଦେଖିଲେ ତ କହିବେ ଆଚାର ଆଉଛି, ତାଙ୍କ ପାଟିରୁ ପାଣି ବାହାରିଯିବ।
ଯୋଉ ଆକୁ ଶୁଖେଇକି ରଖିଥିଲି ବା ସବୁ, ଆଜି ସବୁ ପ୍ୟାକିଂ କରି ତେଲ ଢାଳିବି।
ଇ କଣ?
ପାନ ମଧୁରୀ ହେରିକା ଆଣିବି।
ଇଏ ତା ମାନେ ଭାବେ ଗାଇସ୍, ଦେଖ, ଗୋଟେ ଡବାକୁ 400 ଟଙ୍କା ନେଇ ମୋର ଖଜୁରୀ। ଏମିତି ତ 20ଟା ଖଣ୍ଡେ ଡବା ଅଛି।
ଇଏ ସବୁ କ'ଣ ହବ କହିଲୁ? ଆଜି ଆଉ ଟିକେ ୟାକୁ ସବୁ କରିକି ରଖିଛି। ଇଏ କହିଲେ ଆମ୍ବ ସଢ଼ା। ଆମ୍ବ ସଢ଼ା ଇଏ ଆ ଦେହରେ ଆଉ ଟିକେ ନା ଇଏ ହବ, ଦିଆହବ, ତେଲ ଦିଆହବ, ପାନମଧୁରୀ ଦିଆହବ। ଗୁଡ଼ ଟିକେ ପାଗ କରି ଇଏ କରିଦେବେ।
ରେଡ଼ି ହେଇଯିବ ନା କ'ଣ କିରେ? ପୁଣି କିଏ ବା ସୁନ୍ଦେଇ? ଆଚ୍ଛା, ଏ ମାମୁଁ। ଆରେ, ଆକୁ ଖରାରେ କ'ଣ ରଖିଛୁ?
ଆରେ, ଖରାରେ ରଖିଲେ ପାଗ କରିବି।
ଆଉ ତାହେଲେ ୟାକୁ ଖରାରେ ଶୁଆଇ ଦେଉନୁ, 2 ଘଣ୍ଟା ପାଗ ହେଇଯିବ।
ପୁଅଟା।
ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ କେତେ? 3ଟା 45। ତ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଲା। ତା ସହ ଗୋଟେ ମୋଟିଭେସନ୍ଟା ଦେଉଛି, ଧ୍ୟାନ ଦେଇ ଶୁଣ। ମୁଁ ଯେଉଁ ଗରିବୀରୁ ବାହାରିକି ଆଇଛି, ଯେଉଁ ଏନଭାରମେଣ୍ଟ, ଯେଉଁ ଜାଗାରୁ ମୁଁ ଉଠିକି ଆଇଛି, ମୁଁ କିଛି ଶିଖିଛି ଆଉ ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ସେଇ ପରିସ୍ଥିତି, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଏଇ ଦୁଇ ତିନିଟା କଥା ଟିକେ ଧ୍ୟାନ ଦେଇ ଶୁଣ। କେବେ ବି କେଉଁ ଜାଗାରେ ନିଜର ମୂଲ୍ୟବାନ କଥାକୁ ଗପିବନି। ଆପଣଙ୍କୁ ଲୋକ ରେସପେକ୍ଟ କରିବେନି, କାହିଁକିନା ଆପଣଙ୍କ ପାଖରେ କ'ଣ ନାହିଁ? ପଇସା ନାହିଁ। ଆପଣଙ୍କ ପାଖରେ କେତେ ବଡ଼ ବୁଦ୍ଧି ଥାଉ, ଆପଣ କେତେ ବଡ଼ ବୁଦ୍ଧିମାନ ଲୋକ ହେଇଥାନ୍ତୁ କି ଯଦି ଆପଣଙ୍କୁ ଲାଗୁଛି ହଁ ଆପଣ ବୁଦ୍ଧିମାନ, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ସେ ଜ୍ଞାନକୁ ଆପଣଙ୍କ ଭିତରେ ରଖନ୍ତୁ। କାଲା ଆଗରେ ମୂଳା ଚୋବାଇବା ଠିକ୍ ନୁହଁ, ମୂର୍ଖ ଆଗରେ ଜ୍ଞାନ ଦେବା ଠିକ୍ ନୁହଁ, ବୁଝିଲେ? ଲୋକମାନଙ୍କୁ ଲାଗେ କି ଏ ଲୋକଟା ପାଖରେ ପଇସା ଅଛି, ଯଦି ସେ ଲୋକଟା ଗୋଟେ ଛୋଟିଆ ଛୋଟିଆ କଥାଟା ବି କହିଦେଉଛି, ଯେଉଁଟା କଥାରେ କିଛି ଭ୍ୟାଲୁ ନାହିଁ, କିନ୍ତୁ ଫିର୍ ବି ଲୋକମାନେ ତା କଥା ଶୁଣିବେ, ତାକୁ ଭ୍ୟାଲୁ ଦେବେ, ବୁଝିପାରିଲ? ଏ ଦୁନିଆର ରିଆଲିଟି ହେଲା କି ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କୁ ଇଜ୍ଜତ ମିଳିବ। ଏଇଟା ତ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି ଜାଣିଛ ନା? କେବେ ପଇସାକୁ ଭ୍ୟାଲୁ ଦିଅନି। ସବୁ ଲୋକମାନଙ୍କ ଭଳିଆ କେବେ ପଇସାକୁ ଭ୍ୟାଲୁ ଦିଅନି, ଭ୍ୟାଲୁ ନିଜକୁ ଦିଅ। ମନି ହେଉଛି ବାଇ ପ୍ରଡ଼କ୍ଟ। ଯଦି ଆପଣ ନିଜକୁ ଏତେ ଭ୍ୟାଲୁ ଦେଲେ, ତାହେଲେ ପଇସା ବି ମନେ ମନେ ଭାବିବ, ୟାର, ଏ ଲୋକ ପାଖରେ ଏତିକି ବହୁତ ଦରକାର ଏ ଲୋକ। ବୁଝ, ଏଇଟା ସତ କଥା। ଲୋକମାନଙ୍କୁ ମଜାକ ଲାଗୁଥିବ ମେ ବି, କିନ୍ତୁ ଏଇଟା ରିଆଲିଟି କଥା। 100 ଲୋକ ଅଛନ୍ତି, 100 ଲୋକ ଜାଣିଛନ୍ତି ଯେ ଗୋଟିଏ ଲୋକ ପାଖରେ ଭରା ପଇସା। ସେ 100 ଲୋକ ସେ ଲୋକକୁ ଇଜ୍ଜତ ଦେଉଛନ୍ତି। କିନ୍ତୁ ତାଙ୍କ ଭିତରୁ ଯଦି ଆପଣ ଠିଆ ହେଇକି ଏଇଟା ଭାବୁଛନ୍ତି କି ପଇସା କ'ଣ, ସେ ଲୋକର ଭ୍ୟାଲୁ, ପଇସା ଅଟୋମେଟିକ୍ ତା ପାଖକୁ ଆଇଛି। ସେ ଲୋକ ତା ନିଜକୁ ଏତେ ଭ୍ୟାଲୁ, ଏତେ ରେସପେକ୍ଟ ଦେଉଛି କି ପଇସା ତା ପାଖରେ ଗଦା ହେଇଛି। କିନ୍ତୁ ଯେଉଁ 100 ଲୋକ ମୂର୍ଖ ଠିଆ ହେଇଛନ୍ତି, ତାଙ୍କୁ କ'ଣ ଲାଗୁଛି କି ହଁ, ଆମ ପାଖରେ କାଲି 100 କୋଟି ହେଇଗଲେ ଆମକୁ ବି ଲୋକ ଇଜ୍ଜତ ଦେବେ ନା। ଆପଣଙ୍କ ପାଖରେ ହୁଏତ 100 କୋଟି ପଳେଇ ଆସିବ, କିନ୍ତୁ ସେ 100 ଦିନରେ ଖତମ ହେଇଯିବ, ଆପଣ ଜାଣିପାରିବେନି। କାହିଁକି ନା ଆପଣ ଯେତେବେଳେ ନିଜକୁ ଭ୍ୟାଲୁ ଦେବେ, ଧୀରେ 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 କ'ଣ ହେବ ନା ପଇସା ବି ଆପଣଙ୍କୁ ଭ୍ୟାଲୁ ଦେବ। ତ ଅଲ୍ଟରନେଟଲି କ'ଣ ହେବ? ଆପଣ ପଇସାକୁ ଭଲ ପାଇବେ, ହଁ କି ନା? ପଇସାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପଇସାକୁ ସେ ନଜରରେ କେହି ଦେଖିପାରନ୍ତିନି। ଆପଣଙ୍କୁ ପଇସାକୁ ଏ ନଜରରେ ଦେଖିବାକୁ ପଡ଼ିବ କି ଆପଣ ଯେତେବେଳେ ଜାଣିଯିବେ ଯେ ହଁ, ମୋର ଔକାତ ହେଇଗଲା 2 କୋଟି ଟଙ୍କାରେ, କିନ୍ତୁ ଆପଣଙ୍କ ପାଖରେ 2 ଟଙ୍କା ନଥିବ, କିନ୍ତୁ ଆପଣ ଭାବିବେ ଯେ ହଁ, ମୋ ଭ୍ୟାଲୁ ଏବେ ଗ୍ରୋ କରୁଛି। ଆପଣ ବିଲିଭ୍ କରିବେନି, ଭଗବାନ ଆଉ ଇଏ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏମିତି ଆଇଡ଼ିଆ ଜାଣିବ, ଏମିତି ଗୁଡ଼େ ଆପଣଙ୍କୁ ଆଇଡ଼ିଆଜ୍ ଦେବ, ଚାନ୍ସେସ୍ ଦେବ, ଅପରଚ୍ୟୁନିଟି ଦେବ କି ଯେଉଁ ଯେଉଁ ସ୍ୱପ୍ନ, ଯେଉଁ ଯେଉଁ ଭାବିଛନ୍ତି ଆପଣ, ଯେଉଁ ଭ୍ୟାଲୁ ଆପଣଙ୍କୁ ଏବେ ଦେଉଛନ୍ତି, ଆପଣଙ୍କ ଆକାଉଣ୍ଟରେ ସେତିକି ଟଙ୍କା ହେଇଯିବ। ଏଇଟା ଏକ୍ଜାକ୍ଟଲି ମୋ ସାଙ୍ଗରେ ହେଇଛି। ମୁଁ ବି ଦିନେ ଭାବୁଥିଲି ମୁଁ କେବେ ଗୋଟେ ଗାଡ଼ି ଚଢ଼ିବି। ମୁଁ ବି ଭାବୁଥିଲି ମୁଁ ମାସକୁ 3 ଲକ୍ଷ, 5 ଲକ୍ଷ କେମିତି ଇନକମ୍ କରିବି, ଦିନେ 5000 ଇନକମ୍ କରିବା ଟାଇମ୍ରେ। କିନ୍ତୁ ସେତେବେଳେ ମୁଁ କେଉଁଠି ନା କେଉଁଠି ଜାଣିଥିଲି କି ନା ନା, 40,000, 40,000 ଟଙ୍କା ଚାକିରି କରୁଥିଲି। ଯେଉଁମାନେ ଷ୍ଟାର୍ଟିଂରୁ ବ୍ଲଗ୍ ଦେଖିଥିବେ, ସେମାନେ ବି ଜାଣିଛନ୍ତି ମୁଁ 45,000 ସାଲାରୀ ପାଉଥିଲି, ଚାକିରି କରିଥିଲି ଡକ୍ଟର ରେଡ଼ି କମ୍ପାନୀରେ ଆଉ ହିମାଳୟରେ। ତ ମୁଁ ତାକୁ ଛାଡ଼ିଲି, କାହିଁକିନା ମୋତେ ଲାଗିଲା କି ମୋ ଭ୍ୟାଲୁ 40,000 ଟଙ୍କା ନୁହଁ, ମୋ ଭ୍ୟାଲୁକୁ ମୁଁ ବିକୁଛି। ମୁଁ ମୋ ନିଜ ଉପରେ କାମ କରିବା ଷ୍ଟାର୍ଟ କଲି। ବୁଝ, ଏଇଟା ଯେଉଁଦିନ ବୁଝିଯିବ, ସେଇଦିନ ଭାଇ କ'ଣ କହିବି, ଯାହା ଚାହିଁବ ସେ ମିଳିବ ରେ। ଲୋକମାନେ ନିଜକୁ ନିଜ ଉପରେ ଫୋକସ୍ ଛାଡ଼ିକି ପଇସା କାହା ପାଖରେ ଅଛି, କିଏ କେତେ କୋଟିପତି, ଏସବୁ ଉପରକୁ ଧ୍ୟାନ ଯାଉଛି ସେମାନଙ୍କର। କିନ୍ତୁ ୱାନ୍ସ ଯେଉଁ ଲୋକର ନିଜ ଉପରକୁ ଧ୍ୟାନ ପଳେଇ ଆସିବ, ସେ ଲୋକକୁ ଫରକ ପଡ଼ିବନି ତା ଆଗରେ କିଏ ଗୋଟେ BMW ନେଇକି ଯାଉଛି, କାହିଁକିନା ସେ ଜାଣିଛି ମୁଁ ବି BMW ଚଢ଼ିବାର ଔକାତ ଅଛି, ମୁଁ ଚଢ଼ିବି। ପଇସା ନାହିଁ ତ ନାହିଁ, ପଇସାର ଔକାତ କ'ଣ? ସେ ଗୋଟେ ବସ୍ତୁ ପଇସା। ଆପଣଙ୍କୁ ମନେ ରଖିଥାନ୍ତୁ, ଆପଣ ଖଟ ଉପରେ, 2 ଲକ୍ଷ ଟଙ୍କିଆ ଖଟ ଉପରେ ବସିବେ, କିନ୍ତୁ ନିଦକୁ କିଣିପାରିବେନି ପଇସା ଦେଇକି। ହଁ କି ନା? କିଣିପାରିବେ ଆପଣ ନିଦକୁ? ସେଇଟା ମାଇଣ୍ଡରେ ରଖ। ପ୍ରକୃତି ଆମକୁ ଦେଇଛି ଏତେ ଗୁଡ଼ିଏ ଜିନିଷ, ଯେଉଁଟାକି ଆମେ କେବେ କିଣିପାରିବାନି ପଇସାରେ। ପଇସା ଆମକୁ କମ୍ଫର୍ଟ ଦେବ, ପଇସା ଆପଣଙ୍କୁ ଶାନ୍ତିରେ ରେଷ୍ଟ କରିବାକୁ ଦେବ, କିନ୍ତୁ ନିଦକୁ ଦେଇପାରିବନି। ନିଦ ଆପଣ କିଣିପାରିବେନି, ବୁଝିପାରୁଛନ୍ତି? ନିଦ ହେବା ପାଇଁ ଡିପ୍ରେସନ୍ ଟ୍ୟାବଲେଟ୍, ସ୍ଲିପିଂ ପିଲ୍ ଆଣି ଖାଇପାରିବେ, କିନ୍ତୁ କେବେ ବି ପଇସାକୁ ଏତେ ଭ୍ୟାଲୁ ଦିଅନି ୟାର, ନହେଲେ ଆପଣଙ୍କ ମନ ଭିତରେ ଅହଙ୍କାର ଜନ୍ମ ନେବ, ଯାହାଫଳରେ କି ଆପଣଙ୍କୁ ଡୁବେଇବ। ଯଦି ଆପଣ ନିଜକୁ ଭ୍ୟାଲୁ ଦେଲେ, ତାହେଲେ ଆପଣଙ୍କଠୁ ବଡ଼ ପଇସା କେବେ ହେଇପାରିବନି, ବୁଝିପାରିଲେ? ତ ଏ କଥା କହିବାର ମହତ୍ତ୍ୱ ଏତିକି ଥିଲା। 200 ଟଙ୍କା ବି ଆପଣଙ୍କ ପାଖରେ ଥାଉ, ତାର ଔକାତ ଆପଣଙ୍କ ଆଗରେ ପୁରା ଛୋଟ। 2 କୋଟି ବି ଥାଉ, ତା ଔକାତ ଆପଣଙ୍କ ଠାରୁ ବହୁତ ଛୋଟ।
ଯଦି ପଇସାକୁ ଇଜ୍ଜତ ଦେଲ, ତାହେଲେ ଲୋକମାନେ ସେ ପଇସାକୁ ଦେବେ, ଆପଣଙ୍କୁ ନୁହଁ। ଯଦି ଆପଣ ନିଜକୁ ଦେଲେ, ତାହେଲେ ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ, ପଇସାକୁ ନୁହଁ। Mind it. ତ ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଶୋକ ସାର୍ ଶୋଇପଡ଼ିଛନ୍ତି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you guys, good night.